ରବିବାର ମା ଦୁର୍ଗାଙ୍କ ନବରାତ୍ର ପୂଜା ମଧ୍ୟରେ ସପ୍ତମୀ ଦିନ। ଏହି ଦିନ ମା କାଳରାତ୍ରି ରୂପେ ମଣ୍ଡପରେ ପୂଜା ପାଇ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଶନିବାର ଦିନ ଧର୍ମଗଡ଼ ପୁରୁଣା ଗୁରୁବଜାର ପଡ଼ା ଦୁର୍ଗା ମଣ୍ଡପ କମିଟି ତରଫରୁ ଶ୍ରଦ୍ଧାଳୁ ମହିଳା ଭକ୍ତମାନେ ସ୍ଥାନୀୟ ପୋଖରୀରୁ 108 କଳସୀରେ ପାଣି ଆଣି ମଣ୍ଡପରେ ସ୍ଥାପନ କରିଥିଲେ। ସ୍ଥାପନ କରାଗଲା ପରେ ମାଙ୍କୁ ରୀତିନୀତି ଅନୁସାରେ ପୂଜା କରାଗଲା। ପରେ ମା ଜୀବନାଶ ପାଇ ଭକ୍ତମାନଙ୍କୁ ଦର୍ଶନ ଦେଇ ଆସୁଛନ୍ତି। ଭକ୍ତମାନେ ଭାବବିହ୍ୱଳେ ମାଙ୍କ ଦର୍ଶନ ପାଇ ଦେବୀ କୃପା ଲାଭ କରୁଛନ୍ତି। ଗତ 2 ବର୍ଷ ଧରି କରୋନାର ପ୍ରକୋପରେ ମାଙ୍କ ପୂଜା ଗୁପ୍ତ ଭାବେ କରାଯାଇଥିଲା। ଚଳିତ ବର୍ଷ କରୋନାର କୋହଳ ଯୋଗୁଁ ବହୁ ଆଡ଼ମ୍ବର ସହ ମା ମଣ୍ଡପରେ ରହି ପୂଜା ପାଇ ଆସିଛନ୍ତି। ସ୍ଥାନୀୟ ପଡ଼ାର ଛୋଟ ଛୋଟ ପିଲାମାନଙ୍କ ଦୁଳଦୁଳି ବଜାର ତାଳେ ତାଳେ ମାଙ୍କ ଆରତୀ ସହ ଆରାଧନା ଚାଲୁଥିବା ଦୃଶ୍ୟ ଦେଖି ଦେହ ଶୀତେଇ ଯାଉଥିବା ବେଳେ ମାଙ୍କ ଚରଣରେ ଶରଣାଗତ ହେବାକୁ ମନ କୋହଳି ଉଠୁଛି। ସେଥିପାଇଁ ତ ମା ବର୍ଷକୁ ଥରେ ସ୍ୱର୍ଗପୁରରୁ ଓହ୍ଲାଇ ଆସି ମର୍ତ୍ତ୍ୟପୁରରେ ପୂଜା ପାଇ ଭକ୍ତଙ୍କ ମନସ୍କାମନା ପୂରଣ କରିଥାନ୍ତି ବୋଲି ଦୃଢ଼ ବିଶ୍ୱାସ ରହିଛି। ଏଥିପାଇଁ ତ ଭକ୍ତ ଡାକେ, ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସମସ୍ଥିତା, ନମସ୍ତୁତେ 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 ନମୋ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଭକ୍ତଙ୍କ ଡାକ ଶୁଣି ମା ନିଜେ ଧରାପୃଷ୍ଠକୁ ଓହ୍ଲାଇ ଆସନ୍ତି ଓ ପାପର ବିନାଶ କରି ଧର୍ମ ସଂସ୍ଥାପନା କରନ୍ତି। ଆଜି ଧର୍ମଗଡ଼ ପୁରୁଣା ଗୁରୁବଜାର ପଡ଼ାର ଦୁର୍ଗାପୂଜା 27 ବର୍ଷରେ ପହଞ୍ଚିଛି। ସବୁ ବର୍ଷ ଭଳି କମିଟି ତରଫରୁ ଶାନ୍ତି ଶୃଙ୍ଖଳା ସହିତ ପୂଜା ପାଳନ କରି ଆସୁଛନ୍ତି। ଏହି ପୂଜା କମିଟିର ସଭାପତି ଭାବେ ଉମାଶଙ୍କର ବାଗ ଦାୟିତ୍ୱ ତୁଲାଉଥିବା ବେଳେ ସମ୍ପାଦକ ଭାବେ ଭୋକର୍ଦ୍ଧନ ସୁନାନୀ, କେସିୟର ଭାବେ କାନୁ ନାୟକ ଓ ଯୁବ ସଭାପତି ଭାବେ ଶ୍ରବଣ କୁମାର ବାଗଙ୍କ ସହ ଉପଦେଷ୍ଟା କ୍ଷୀରୋଦ ବାଗ ସହଯୋଗ କରୁଥିବା ବେଳେ କର୍ତ୍ତା ଭାବେ ଘନଶ୍ୟାମ ଅଗ୍ରୱାଲ ଓ ତାଙ୍କ ଧର୍ମପତ୍ନୀ ମା ଦୁର୍ଗାଙ୍କ ସେବା କରି ଆସୁଛନ୍ତି ଓ ସେବା କରିଚାଲୁଥିବେ ବୋଲି କମିଟିର ସଦସ୍ୟମାନେ ପ୍ରକାଶ କରି ମାଙ୍କୁ ଆଶୀର୍ବାଦ ଭିକ୍ଷା ମାଗିଛନ୍ତି। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ସଂଗ୍ରାମ ଟିଭି।